ଏବେ ଦେଖିଲୁନି, ଯାଉନୁ, କାହିଁ ହଇରାଣ କରୁଛୁ?
ଜେଜେମା ଖାଇଲ ମା, ତୁ ଜାଣି ପାଇଲୁନି, ଗେଣ୍ଡୁଆ ମତେ ମାରିଦେଲା। ମା, ତୁ ଜାଣି ପାଇଲୁନି ଟିକେ।
ଏବେ ପଳା, ଖଜ ଖଜ, ଏବେ ପଳା।
ଗେଣ୍ଡୁଆ ମାରିଦେଲା ମତେ ଗେଣ୍ଡୁଆ, ତୁ ଟିକେ ଦେଖି ପାଇଲୁନି
ଏବେ ପଳା, ଖଜ, ଯା, ପଳା ପଳା। ତୁ ଏଠିକି ଆଉ ଆସିବୁନି, ଆଉ ଆସିବୁନି, ଆଉ ଆସିବୁନି।
ମୋ ମାକୁ ମୁଁ ଦେଖିଥିଲି ସକାଳେ, ପୁରା ତାଟି କତିରେ ଅଛି। ଟିକେ ମୋ ମା ମତେ ଦେଖା ଦଉନି।
ଆଉ ତୁ ଆଉ ଆସିବୁନି, ଆଉ ଆସିବୁନି, ଆଉ ହେଲାନି। ସେ ଆସିବ ଯେବେ ସେବେ ସେଇଆକୁ ତୁ ଖାଇବୁ।
ହଁ, ତାକୁ ଖାଇବି।
ହଁ, ତୁ ସେଇଆକୁ ଖା।
ହଁ, ଖାଇବି।
ସେଇଆକୁ ଖା।
ହଁ, ମୁଁ ତାକୁ ଖାଇବି, ସେ ମତେ ମାରି ଦେଇଛି। ହଁ, ତା
କହୁଛି ତା ମାଇକିନା ଡାକିଲା।
ମତେ ଡାକିଛି। ହଁ, ତା ମାଇପ ତାଟି କତିରେ ମତେ ଡାକିଲା। ସେ କହିଲା, ଜୋତ୍ସ୍ନା ଟିକେ ଶୁଣୁ, ମୁଁ ଜାଣିଛି ନା।
କହୁଛି ମତେ ଡାକି ନେଲା, ତା ମାଇକିନା ଧଇଲା, ବାନ୍ଧିଦେଲା ମୋ ଗୋଡ଼କୁ।
ମୋ ଗୋଡ଼ଟା ଟିକେ ପିଟି ଦେ।
ସକାଳୁ ମୁଁ ନା
ତୁ ଏବେ ପଳା ମା, ମୋ ମାଟା, ମା, ତୁ ଏବେ ପଳା, ଯା ଯା। ତୁ ଆଉ ହଇରାଣ କରନା ମା, ହଇରାଣ କରନା, ଏବେ ପଳା ପଳା। ତୁ କଣ ଆଇଲୁ କନେ? ତୁ ଆଇଲୁ କନେ ଆକୁ?
ମୋ ମାକୁ ମୁଁ ଦେଖିନି ସକାଳୁ, ମୋର ତାଟି କତିରେ।
ତୁ ଏବେ ଦେଖିଲୁନି, ଯାଉନୁ।
ଏବେ ପଳା।
ହଁ, ମୁଁ ପଳେଇବି।
ଆଚ୍ଛା, ଏବେ କାହିଁକି ହଇରାଣ କରୁଛୁ?
ଯା ଯା, ପଳା ଏବେ, ପଳା ଏବେ, ପଳା। ଏବେ ପଳା ମା, ଯା ଯା, ପଳା ମୋ ମା, ଯା ଯା ଯା, ପଳା ପଳା ଏବେ, ଏବେ ପଳା। ପୁଣି ହଇରାଣ କରୁଛୁ।
ମୋ ମାକୁ ହଇରାଣ
ତୁ ଏବେ ଯାଉନୁ, ଆକୁ କଣ କରୁଛୁ?
ମୁଁ ପଳେଇବି।
ପଳା ଏବେ, ଯା ଯା ଯା। ତୁ ଏବେ ଯା, ପୁଣି ଏବେ ଯା, ମୋ ମାଟା ପରା, ଯା ଯା, ପଳା ଏବେ, ଯା, ମୋ ମାଟା ପରା, ମୋ ସୁନା ମାଟା ପରା, ପଳା।
ପାଣି ଆଣ,
ପାଣି ମୁଦା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ ଅଧୀନସ୍ଥ ବାରିଙ୍ଗିଆ ଗ୍ରାମରେ ଗତ ଜୁଲାଇ 24 ତାରିଖରେ ଅଷ୍ଟମ ଶ୍ରେଣୀର ଛାତ୍ରୀକୁ ପୋଡ଼ି ମାରିଦେଇ ନେଇ ଉକ୍ତ ଗ୍ରାମର ଦୟାନିଧି ଜେନାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଆଜି ସେହି ଗ୍ରାମର ଜଣେ କଲେଜ ଛାତ୍ରୀଙ୍କ ଦେହରେ ମୃତ୍ୟୁବରଣ କରିଥିବା ସେହି ଅଷ୍ଟମ ଶ୍ରେଣୀର ଛାତ୍ରୀ ଜ୍ୟୋତ୍ସ୍ନାଙ୍କର ପ୍ରେତାତ୍ମା ଆସିଥିବାର ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। କଲେଜ ଛାତ୍ରୀଙ୍କ ଦେହରେ ପ୍ରେତାତ୍ମା ସବାର ପରେ ଛାତ୍ରୀ ଜଣକ କହୁଛି ସେହି ଦିନର ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁର ରହସ୍ୟ। ଝିଅଟି କାନ୍ଦି କାନ୍ଦି, ମୁଁ ମୋ ବାପା ମାଙ୍କୁ ଦେଖା କରିବା ପାଇଁ ଆସିଛି, ମୋତେ ସେଇଦିନ କେହି ବଞ୍ଚେଇ ପାରିଲେନି। ସେଇଦିନ ସକାଳୁ ଦୟାନିଧିଙ୍କର ସ୍ତ୍ରୀ ମୋତେ ଡାକିଲା ପରେ ମୋ ଗୋଡ଼ ହାତ ବାନ୍ଧି ପକାଇ ଦେଲେ, ତାପରେ ମୋତେ ତଣ୍ଟି ଚିପିଦେଲେ, ତାପରେ କ'ଣ ହେଇଛି ମୁଁ ଜାଣିନାହିଁ। ଏହିସବୁ ସେହି କଲେଜ ଛାତ୍ରୀ କହୁଥିବା ସମୟରେ ଜୋରସେ କାନ୍ଦିକି ବୟାନ ଦେଉଥିଲେ, ଯାହାକୁ ନେଇ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ତାଙ୍କ ଶରୀରରେ ସବାର ଥିଲା ସେ ଅଷ୍ଟମ ଶ୍ରେଣୀର ପ୍ରେତାତ୍ମା। ପରେ କଲେଜ ଛାତ୍ରୀ ଅସୁସ୍ଥ ଥିବା ନେଇ ସୂଚନା ମିଳିଛି।
ଏ ଆମ ଏଠି ଯିବୁ ନା?
ମୋ ଗୋଡ଼ଟା ଫିଟାଉନୁ, ମୁଁ ଯିମି କେମିତି?
ପୁଣି ଆଉଛୁ କଣ?
ଯାଇତେ ତ କହିନା।
ଏ ତୁ ପୁରା କହିଲୁ ମୋ ମାକୁ ଦେଖିକି ପଳେଇମୁ ବୋଲିକି।
ହାଁ?
ହାଁ।
ଏ କଣ ହଇରାଣ କରୁଛୁ?
ନା, ବଦମାସି କରିବୁ ଏଠି। ଆଉ ନହେଲେ ଏଠି ଛୁଚା ଖେଳି ପକେଇବି।
ତୋ ମାକୁ ପୁରା ଦେଖିଲୁ?
ହଁ।
ଦେଖିଲୁ ତୋ ମାକୁ? ଯା ତୁ ପଳା।
ଏ ଯା ଯା।
ତୋ ମାକୁ ଭୁଲ କରିନି।
ଯା। କୁଆଡ଼େ ଯାଉ ଏଠି?
କମିନା ତତେ ସେଇ।
ଯା ଯା, ପଳା, ହଁ, ଯା ଯା ଯା, ପଳା, ଏବେ ପଳା, ଯା। ପୁଣି ହଇରାଣ କରୁଛୁ। ତୋ ମା ପଳେଇଲାଣି, ଯା। ତୋ ମା ପଳେଇଲାଣି, ଯା। ପୁଣି ପଳେଇ।
ତାକୁ ଯେତେବେଳେ
ପାଇଲେନି ନା ଟିକେ ଶୁଣି ପାଇଲେନି ନା ଏଡ଼େ ଜିନିଷ।
ଅର୍ଜୁନ କୁମାର ଜେନା।
ଆଜି କ'ଣ ଗୋଟେ ଆପଣ ଗୋଟେ ଝିଅଟେର କ'ଣ ଗୋଟେ ଆସିଥିଲା, କ'ଣ ସେ ଜିନିଷର ସତ୍ୟ?
ସ୍ପିରିଟ୍ ଆସିଥିଲା ଗୋଟେ ଛୁଆଟେ ଉପରକୁ।
ଆଜ୍ଞା।
ଆଉ ସେ ସବୁ କଥା କହିଲା, ତା ସ୍ତ୍ରୀ ବି ସାମିଲ ଅଛି, ଦୁଇ ଜଣ ବି ସାମିଲ ଅଛନ୍ତି। କହିଲା ଆଗେ ତା ସ୍ତ୍ରୀ ତାକୁ ଡାକିଛି, କହିଲା ଜ୍ୟୋତ୍ସ୍ନା ଟିକେ ଶୁଣନି। ଆଉ ଇଏ ଯେଟା ଯାଇଛି, ଆଗ ତା ମୁହଁଟାକୁ ଗୋଟେ ଲୁଗାରେ ତା ବିଣ୍ଡା ମାରି ଦେଇଛନ୍ତି ତା ମୁହଁଟାକୁ। ତାପରେ ତା ଆଖି କତିରୁ ନେଇକି ତା ଗୋଡ଼ ପର୍ଯ୍ୟନ୍ତ ବାନ୍ଧି ଦିଆହେଇଛି। ବାନ୍ଧି ଦିଆହେଇ ସାରିଲା ପରେ ଖାଲି ତ କହୁଛି ଏତିକି, ମୋତେ ଖୋଲ ଖୋଲ, ମରିଯିବି। ଆଉ ଯେତିକି କହିଛି, ତାପରେ କହିଲେ ମୁଁ ତଣ୍ଟି ଚିପିଛନ୍ତି। ତାପରେ ତଣ୍ଟି ଚିପି ସାରିଲା ପରେ ଆଉ ମୁଁ କିଛି ଜାଣିପାରିନି। ଆଉ ଖାଲି କାନ୍ଦୁଛି, କହୁଛି ଖାଲି ମୋ ମାଆକୁ ଡାକ, ମୋ ବାପାକୁ ଡାକ। ଆଉ ଏଇଟା ଆମେ ଯେଉଁ ଭାବୁଥିଲୁ ତା ସ୍ତ୍ରୀ କହୁଥିଲେ ନୁହେଁ ଇନଭଲ୍ଭ ବୋଲିକି, କିନ୍ତୁ ତା ସ୍ତ୍ରୀ ଏଇଟା ପିଓର ଇନଭଲ୍ଭ ଅଛି ତା ଦେହରେ।
ଏଇ ବର୍ତ୍ତମାନ ଯୁଗରେ ଏଭଳିଆ ଗୋଟେ ସ୍ପିରିଟ୍ ଆସିବା ଆଉ ଆପଣ ସେଟା କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ତ ଗ୍ରହଣ କରୁଛି। ଆଜି ବି, ଆଜି ତାରିଖରେ ବି ତୁମେ ଦେଖିବ, କେତେବେଳେ ବି କେଉଁ ଜାଗାରେ ବି ଏ ଜିନିଷଟା ହେଉଛି, ଆଉ ଯେଉଁ ସ୍ପିରିଟ୍ ଆଉଛି ସମସ୍ତେ ବି ସେଇ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଆମ ଇଣ୍ଡିଆର ଯେ ସେନାର ସେଟା ଗୋଟେ ଭିଜୁଆଲ୍ ଅଛି। ଆଜି ପର୍ଯ୍ୟନ୍ତ ଗୋଟେ ସେନାର ଗୋଟେ ମାନେ ଆର୍ମି ବାଲା ସେ ବି ଆଜି ଜଗୁଛି, ବର୍ଡ଼ର ଜଗୁଛି, ଆଜି ବି ବର୍ଡ଼ର ଜଗୁଛି। ଯଦି ଚାହିଁବ ସେ ବି କ୍ଲିପ୍ ଦେଖ ତୁମ।
ତାହେଲେ ତମେ କ'ଣ ଭାବୁଛ, ମୋ ଆପଣ ଝିଅ କ'ଣ ହେଇଛି ଆପଣ ଝିଅ ସହିତ?
ତା ସ୍ତ୍ରୀ ବି ସାମିଲ ଅଛି। ସେ ଟୋକା ଆଗ ତା ସ୍ତ୍ରୀ ସାମିଲ ଅଛି। ମେନ୍ ହେଉଛି ତା ସ୍ତ୍ରୀ ଆଉ ତା ସ୍ୱାମୀ, ଦୁଇ ଜଣ ମଧ୍ୟ ତା ଦେହରେ ସାମିଲ ଅଛନ୍ତି। ଆଗରେ ତା ସ୍ତ୍ରୀ ଡାକିଲା ଦୋଷ ମୋ ଛୁଆଟା ଯାଇଛି। ଯଦି ନ ଡାକିଥାନ୍ତା ମୁଁ କେମିତି? ସେ କହୁଛି ପରା ମୋ ତା ସ୍ତ୍ରୀ ଡାକିଛି ବୋଲି ମୁଁ ଯାଇଛି। କିନ୍ତୁ ସିଏ ହଁ, ସେ ନ ଡାକିଥିଲେ ସେ କହିଥାନ୍ତାନି।
ସେଇଟା କହୁଛି ସେ? ଆଉ କ'ଣ କହୁଥିଲା?
କହିଲା ପରା ମୋତେ ଗେଣ୍ଡୁଆ ମୋତେ ମାରିଦେଲା।
ଠିକ୍ ଅଛି, କହିବ ପରିଚୟ ଦେଇକି ଟିକେ କହିବ।
ମୁଁ ବିଦ୍ୟାଧର ଗିରି, ମୁଁ ବାରିଙ୍ଗିଆ ଗ୍ରାମବାସୀ।
ଏଇ ଯେଉଁ ଆପଣ ଆଜି ଗୋଟେ ସ୍ପିରିଟ୍ ଭିତରେ ଆସିଥିଲା, କ'ଣ ସେ ବିଷୟ ଟିକେ କହିବେ?
ଆଜି ଗୋଟେ କଲେଜ ଛାତ୍ରୀ ଉପରେ ଯେଉଁ ଆମର ଏଇ ଅଳ୍ପ ଦିନ ହେଲା ଯେଉଁ ନାବାଳିକା ଝିଅକୁ ପୋଡ଼ି ମାରି ଦିଆଯାଇଥିଲା, କେମିତି ମାରି ଦିଆଗଲା ସେ ବାବଦରେ ସେ ଯାହା ଉପରେ ସେ ସ୍ପିରିଟ୍ କଲ୍ଟି ଯାଉଛି, ସେ ତା ମୂଳର ବାବଦରେ ସମସ୍ତ ଘଟଣା ସେ କହୁଛି। ମୋତେ ରାସ୍ତାରୁ ସେ ଦୟାନିଧି ଜେନାଙ୍କ ସ୍ତ୍ରୀ ମୋତେ ଡାକି ନେଇଗଲେ। ତାପରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁହଁରେ ଲୁଗା ବିଣ୍ଡା ଦେଇ ମୋତେ ତଣ୍ଟି ଚିପି ମାରି ଦେଇଛନ୍ତି। ତାପରେ ମାରିଦେଲା ପରେ ଆଉ ଅଧିକ କିଛି କହିପାରୁନାହିଁ। ତା ମା ବାପାକୁ ଡାକିଛି, ଖୋଜିଛି। ଆଉ ତ ଆଜି ତ ଏଇ ବିଜ୍ଞାନ ଯୁଗରେ ଏସବୁ ଗୁଣଗାଡ଼ି କଥା ତ ବିଶ୍ୱାସ କରି ହେଉନି, ତଥାପି ତାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଏ ବାବଦରେ IIC ମହୋଦୟ ଅଧିକ ତଦନ୍ତ କଲେ ଭଲ ଲାଗନ୍ତା, ଆଉ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଆସନ୍ତା।
ଏଇ ଯେଉଁ ଏଇଟା ଏଇ ରକମ ସ୍ପିରିଟ୍ ଆଗରୁ କେତେ ଜଣ ଲୋକ ଆସି?
ଆଗରୁ, ୟା ଆଗରୁ ଦୁଇ ଜଣଙ୍କ ଉପରେ ସ୍ପିରିଟ୍ କଲ୍ ମାଡ଼ି ବସିଥିଲା। ଇଏ ଯେଉଁ କଲେଜ ଛାତ୍ରୀ ଯାହା କହୁଛି ସେ ମଧ୍ୟ ସେଇଆ, ସେ ଦୁଇ ଜଣ ବି ମଧ୍ୟ ସେଇଆ କହୁଥିଲେ। ମୋତେ ଡାକି, ତା ସ୍ତ୍ରୀ ମୋତେ ଡାକି ନେଇ ତଣ୍ଟି ଚିପିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁହଁରେ ଲୁଗା ବିଣ୍ଡା ଦେଇ ମୋତେ ମାରି
ବାଲେଶ୍ୱର ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।